ଚିଲିକାରେ ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ କରାଯାଉଛି ସର୍ଭେ। ଚିଲିକା ଉପରେ ଗବେଷଣା କରୁଥିବା ଗବେଷକ ଓ ବୈଜ୍ଞାନିକ ଏଥିରେ ସାମିଲ ହୋଇଛନ୍ତି। ଏହି ଗବେଷକଙ୍କୁ 18ଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ 5ରୁ 6 ଜଣ ଏବଂ ପ୍ରାୟ 100 ଜଣ ଗବେଷକ ଏବଂ ବୈଜ୍ଞାନିକ ସାମିଲ ହୋଇଛନ୍ତି। ଏଥିପାଇଁ 18ଟି ଡଙ୍ଗା ନିୟୋଜିତ କରାଯାଇଛି। ଜିପିଏସ୍ ଟ୍ରାକ୍ରେ ବାଇନାକୁଲାର ସାହାଯ୍ୟରେ ଚିଲିକାରେ ଥିବା ଛୋଟ ଛୋଟ ଗୁଳ୍ମ ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଏବଂ ସେ ସମ୍ପର୍କରେ ଗବେଷଣା କରାଯିବ।
What? Love is.
ଏ ଗଣନା ଏବଂ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଛି।
ପ୍ରତିବର୍ଷ କରିବାର ଉଦ୍ଦେଶ୍ୟ ଯେ ଆମର ଚିଲିକା ଭିତରେ ସମ୍ପୂର୍ଣ୍ଣ ଭାବରେ ଆମର ବୃକ୍ଷଲତା କି ଗୁଳ୍ମ ଜାତୀୟ ଗଛ ଠାରୁ ଆରମ୍ଭ କରିକିରି ପକ୍ଷୀ, ଡଲଫିନ୍, ସମସ୍ତ ଜୀବଜଗତରେ ବି ଏଇଟା ସର୍ଭେ କରାଯାଉଛି। ଆର ଆଭିମୁଖ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଆମେ ଆକଳନ କରୁଛେ ଯେ କେତେ ପ୍ରକାରର ଗୁଳ୍ମ ଏଠି ଅଛନ୍ତି, ଆଗରୁ ଥିଲେ ଏବଂ କେତେ ବିଲୁପ୍ତ ହୋଇଯାଉଛନ୍ତି କି, କିମ୍ବା ତା'ର ସଂଖ୍ୟା ବୃଦ୍ଧି ହେଉଛି କି। ଯଦି ବୃଦ୍ଧି ନ ହେଉଛି, ଆମେ ତା'ର କିଛି ବିକଳ୍ପ ଆମେ ସାଇଣ୍ଟିଫିକ୍ ମେଥଡ଼ରେ ବିକଳ୍ପ ତା'ର କରିବା, କେମିତି ସେଇଟା ଆହୁରି ବୃଦ୍ଧି ହେବ।